କିସ୍ ରଗ୍ବି ଖେଳାଳି ସଫଳତା ପାଇଁ ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ତାଙ୍କୁ ଦିଲ୍ଲୀରେ ଭେଟିଥିଲେ ଆମ ଦିଲ୍ଲୀ bureau chief Ashutosh Raut.
Institute of Social Science, ଯାହାର କି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଏବଂ ବର୍ତ୍ତମାନ ସେମାନେ ଦେଶ ପାଇଁ ରଗ୍ବି ଭଳି ଖେଳରେ ସୁମିତ୍ରାଙ୍କର ନେତୃତ୍ୱରେ ସେମାନେ ବ୍ରୋଞ୍ଜ ମେଡାଲ ଧରି ଆସିଛନ୍ତି। ଆସନ୍ତୁ କଥା ହେବା କିସ୍ର ସେଇ ଛାତ୍ରୀମାନଙ୍କ ସାଙ୍ଗରେ, ଯେଉଁମାନେ କି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ। ପ୍ରଥମେ ହୁପି ସାଙ୍ଗରେ କଥା ହେବା। ହୁପି ମାଝୀ, ହୁପି, କେମିତି ଲାଗୁଛି ଆଉ ଶ୍ରେୟ କାହାକୁ ଦେବ?
ମୁଁ ତ ଆଜି ବହୁତ ଖୁସି ଅଛି। ମୁଁ ବହୁତ ଗର୍ବ କରୁଛି ସାମନ୍ତ ସାର୍ଙ୍କୁ ନେଇକି, କାହିଁକିନା ଆଜି ଯଦି ମୁଁ ଏତେ ଉପର ଲେବୁଲକୁ ଆସିଛି, କେବଳ ସାମନ୍ତ ସାର୍ଙ୍କ ପାଇଁ ଏତେ ଉପରକୁ ଆସିଛି ମୁଁ। ତ ସେଥିପାଇଁ ମୁଁ ମାନେ ଧନ୍ୟବାଦ ଦେବି ମୁଁ ସାମନ୍ତ ସାର୍ଙ୍କ ପାଇଁ। ଯଦି ଆଜି ମୁଁ ଯେଉଁ ଖେଳିଛି, ଏତେ କିଛି ମୁଁ ଆଚିଭ୍ ପାଇଛି, କେବଳ ସାମନ୍ତ ସାର୍ଙ୍କ ପାଇଁ।
ତମେ କ'ଣ ଫିଲିଙ୍ଗସଟା ତମର କ'ଣ, ଡକ୍ଟର ସାମନ୍ତ ଯାହା କିଛି ତମ ପାଇଁ କରିଛନ୍ତି? ପାର୍ବତୀ।
କିସ୍ରେ ଆମର 25,000 ପିଲାମାନେ ପଢ଼ୁଛନ୍ତି। ସେଥିରୁ ସାମନ୍ତ ସାର୍ ସବୁକିଛି ଫ୍ୟାସିଲିଟି ଦେଉଛନ୍ତି। ସେଥି ସାମନ୍ତ ସାର୍ ଦେଇଛନ୍ତି କହିକି ଆମେ ସେତିକି ଉପରକୁ ଉଠିଛୁ।
ଆମ ସାଙ୍ଗରେ ଅଛନ୍ତି ସୁମିତ୍ରା ନାୟକ, ଯାହାଙ୍କର କି ଗୋଲ୍ଡ ଯୋଗୁଁ ଆଜି ସେମାନେ ବ୍ରୋଞ୍ଜ ମେଡାଲ ପାଇଛନ୍ତି ଏସିଆନ୍ ଚାମ୍ପିଅନସିପ୍ରେ। ସୁମିତ୍ରା, ଫିଲିଙ୍ଗସଟା କ'ଣ ଆଉ ଡକ୍ଟର ସାମନ୍ତଙ୍କୁ କେମିତି ତମେ ଆଭାର ପ୍ରକଟ କରିବ?
ପ୍ରଥମେ ମୁଁ କହିବି, ମୁଁ ଯେଉଁ ଗେମ୍ ଖେଳୁଛି ସେଇଟା ମୋ ପାଇଁ ଇଣ୍ଡିଭିଜୁଆଲି ନୁହେଁ କି କାହା ପାଇଁ ବି ନୁହେଁ, ସେଇଟା ଟିମ୍ ଗେମ୍କୁ ନେଇକି ଖେଳାଯାଏ। ଆଉ ଯଦି ଆଜି ଏଇ ଜିନିଷଟା ମାନେ ଆମ ଇଣ୍ଡିଆକୁ ଯଦି ବ୍ରୋଞ୍ଜ ମେଡ଼ାଲ ହେଇଛି, ଆମ ଟିମ୍କୁ ନେଇକି ହେଇଛି। କିନ୍ତୁ ଯେଉଁଟାକୁ ଯଦି ମୋତେ ନେଇକି କୁହାଯାଉଛି ଏଇ ଜିନିଷକୁ, ତ ମୁଁ କହିବି ଏଇଟା ଯେଉଁ ପେନାଲ୍ଟି ବେଳକୁ ଯେଉଁ କିକ୍ଟା ମୁଁ ମାରିଥିଲି, ସେଇଟା ଗୋଟେ ଇଣ୍ଡିଭିଜୁଆଲ ସ୍କିଲ୍ ମାନେ ଥାଏ ସମସ୍ତଙ୍କର ପୋଜିସନ୍ ଅନୁସାରେ। ତ ସେଇ ଇଣ୍ଡିଭିଜୁଆଲ ସ୍କିଲ୍ସ ମୋତେ କୋଚ୍ ଶିଖେଇଥିଲେ ଆଉ ତାର ସମୟ ଦେଖିକି ମୁଁ ପୁରା
ନିଶ୍ଚିତ ଭାବରେ ତମେ ଦେଶ ପାଇଁ ଗର୍ବ ଆଣିଛ। ଡକ୍ଟର ସାମନ୍ତଙ୍କର ଯେଉଁ ପ୍ରେରଣା, ତମେ ତାଙ୍କୁ ଭଗବାନ ବୋଲି ମାନ, ସେଇଟା ବିଷୟରେ କିଛି?
ମୁଁ ସାମନ୍ତ ସାର୍ଙ୍କ ବିଷୟରେ ଯେତେ କହିଲେ ବି ତାଙ୍କ ପାଇଁ କମ୍ ହେବ, କାହିଁକିନା ସେ ଆମ ପାଇଁ ଏତେ ଭଲ ଫ୍ୟାସିଲିଟି ଦେଇଛନ୍ତି, ଏତେ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଇଛନ୍ତି। ଦେଖାଗଲେ ପୃଥିବୀରେ ଏମିତିଆ ଅପରଚ୍ୟୁନିଟି କେଉଁଠି ବି ନାହିଁ। ବିଶେଷ କରିକି ଖେଳ ପାଇଁ ସାର୍ ଯେଉଁ ଆମ ପାଇଁ ଏତେ ସବୁ ଖେଳ ପିଲାଙ୍କ ଉପରେ ବହୁତ ଫୋକସ୍ କରୁଛନ୍ତି, ସେଇ ଜିନିଷଟା ସାର୍ଙ୍କ ପାଖରେ ଯେତେ କହିଲେ ବି କମ୍ ପଡ଼ିଯିବ। ତଥାପି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ସେ ଆମକୁ ଏଇ ଗେମ୍ଟାକୁ ନେଇକିନା ବହୁତ ଇମ୍ପୋର୍ଟାଣ୍ଟ ଭାବନ୍ତି ଆଉ ଏଇ ଜିନିଷ ଆମ ଉପରେ ବହୁତ ଇମ୍ପୋର୍ଟାଣ୍ଟ ଭାବିକିନା ଆମକୁ ସବୁ ଅପରଚ୍ୟୁନିଟି ଦେଇଥାନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ ତ ମୋର ଜିଅନ୍ତା ଭଗବାନ ମାନେ ସାମନ୍ତ ସାରଙ୍କୁ, କାରଣ ବର୍ତ୍ତମାନ ମୋ ଫ୍ୟାମିଲିରେ ମୋ ବାପା ନାହାନ୍ତି କି ମୋ ମା ନାହାନ୍ତି। ତ ଏଇଟା ଜିଅନ୍ତା ନୁହଁ, ମାନେ ମୁଁ ନିଜ ବାପା ବୋଲି ବି ଭାବୁଛି ସାରଙ୍କୁ, କାରଣ ବାପା ମା ନଥାଇକି ଗୋଟେ ଝିଅ ଏତେ ଜିନିଷ କରିବା, ଯାହାକି ବିଦେଶରେ ଖେଳିବା କି କୁଆଡ଼େ ଯିବା, ପ୍ଲେନ୍ରେ ଚଢ଼ିବା, ଏଗୁଡ଼ା ସହଜ କଥା ନୁହଁ, ଯେଉଁଟାକି ଆଜି ସାରଙ୍କ ଦ୍ୱାରା ସମ୍ଭବ ହେଇପାରିଛି। ଯେଉଁ ଝିଅ କିଛି ସ୍ୱପ୍ନ ନଥିଲା, ଯାହାର କିଛି ମାନେ ଭାବନା ନଥିଲା, ସେଇ ଝିଅ ଯଦି ଆଜି ପ୍ଲେନ୍ରେ ଉଡ଼ିକି ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ ଆଣିବାର ସ୍ୱପ୍ନ ଦେଖୁଛି, ତାହେଲେ ତାଠୁ ବଡ଼ ଆଉ
ତମେ କେମିତି ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବ?
ମୁଁ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ମୁଁ କିସ୍ରେ ବହୁତ ବର୍ଷ ହେଲା ପଢ଼ିଲିନି। ଯେଉଁ ମୁଁ ଯଦି ଆଜି ବାହାରକୁ ଯାଇପାରୁଛି, ଏତେ ଆଗକୁ ଆସିପାରୁଛି, ତ ସାମନ୍ତ ସାର୍ଙ୍କ ପାଇଁ। ତେଣୁ ସାମନ୍ତ ସାର୍ଙ୍କୁ ଭଗବାନ ବୋଲି ଭାବେ ସାମନ୍ତ ସାର୍।
ଆମ ସାଙ୍ଗରେ ଥିଲେ କିସ୍ର ଛାତ୍ରଛାତ୍ରୀ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର, ଯେଉଁମାନେ କି ଡକ୍ଟର ସାମନ୍ତଙ୍କୁ ତାଙ୍କର ଭଗବାନ ବୋଲି ମାନୁଛନ୍ତି ଏବଂ ରଗ୍ବିରେ ଯେଉଁଭଳି ଭାବରେ ଦେଶ ପାଇଁ ସେମାନେ ନାଁ କରିଛନ୍ତି, ତାର ସମସ୍ତ ଶ୍ରେୟ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ପ୍ରତିଷ୍ଠାତା, ତାଙ୍କୁ ଦେଉଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।